ପୁରୀରେ ପ୍ରଥମ ଥର ପାଇଁ ହୋଟେଲ ହଲିଡେ ରିସର୍ଟରେ ବିଜେଡିର ପ୍ରତିଷ୍ଠା ଦିବସ ପାଳନ ହେବାକୁ ଯାଉଛି। ରାଜ୍ୟର କାର୍ଯ୍ୟକର୍ତ୍ତା, ଏମ୍ପି, ବିଧାୟକ, ପର୍ଯ୍ୟବେକ୍ଷକ, ଜିଲ୍ଲା ଓ ନଗର ସଭାପତି, ରାଜ୍ୟର ସଭାପତି, ଯୁବ ଛାତ୍ର, ମହିଳା, ମେୟର, କାଉନସିଲର ପ୍ରମୁଖଙ୍କ ସମେତ ପ୍ରାୟ 30,000 କର୍ମୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସକାଳ 10ଟାରୁ ଆରମ୍ଭ ହେବାକୁ ଥିବା ଏହି ସଭା ତିନୋଟି ପର୍ଯ୍ୟାୟରେ ଚାଲିବାର ସୂଚନା ମିଳିଛି। ପ୍ରଥମ ପର୍ଯ୍ୟାୟରେ ସରକାରଙ୍କ ଯୋଜନାର କାର୍ଯ୍ୟକାରିତାକୁ ନେଇ ଆଲୋଚନା ହେବାକୁ ଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ କର୍ମୀମାନଙ୍କୁ ମାର୍ଗଦର୍ଶନ ଦେବାର ଯୋଜନା ରହିଛି। ଏତଦ୍‌ବ୍ୟତୀତ ତୃତୀୟ ପର୍ଯ୍ୟାୟରେ ବିଜେଡି ସଂଗଠନକୁ ସୁଦୃଢ଼ କରିବା ପାଇଁ କିଛି କାର୍ଯ୍ୟକ୍ରମର ଆୟୋଜନ ହୋଇଥିବା ସୂଚନା ମିଳିଛି। ବିଜେପି ଫୋକସରେ ରହିଥିବା ପୁରୀର ଦୁର୍ବଳ ସ୍ଥିତିକୁ ସମ୍ଭାଳିବା ପାଇଁ ଏପରି ଆୟୋଜନ କରାଯାଇଥିବା ଅନୁମାନ କରାଯାଉଛି। ଏହାସହ ଓଡ଼ିଶାରେ 20 ବର୍ଷ ଧରି ବିଜେଡି ଯେଉଁ ଆସ୍ଥା ସୃଷ୍ଟି କରିଛି, ତାହାକୁ ବଜାୟ ରଖିବା ପାଇଁ ଏହି ଆୟୋଜନ ହୋଇଥିବା ଅନୁମାନ କରାଯାଉଛି। Bureau report, Odisha mobile TV.
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।